ପାଟନାଗଡ଼ରେ ପର୍ଶୁରାମ ଛକ ଯେନ୍ ଅଛି, ଯେନ୍ଟାକି ଗୁଗୁଲରେ ବି ମାରିଲେ ବାହାରୁଛେ, ସେନ ଆମର ଭଗବାନ ପର୍ଶୁରାମଙ୍କର ମୂର୍ତ୍ତି ଦୀର୍ଘ 4-5 ବର୍ଷ ହେଲା ସେନ ପୂଜା କରାଯାଉଥିଲା ଭଗବାନ ପର୍ଶୁରାମଙ୍କର ଫଟୋ ରଖିକରି। ସେଟାକେ ଫିକି ଦେଇକରି, ଚିରି କରି ଫିକି ଦେଇକରି କିଛି ଦୁର୍ବୃତ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିକେ ଲଗେଇ ଦେଇଛନ୍ ସେନ। ସେଟା ବିଜୁ ପଟ୍ଟନାୟକର ମୂର୍ତ୍ତିକେ ଲଗେଇଛନ୍ ତ ସେଟା ବିଜୁ ବାବୁକେ ବି ଗୋଟେ ଅପମାନ ହେ। ସେମାନେ ରାତାରାତି ଆନିକରି ଥୋଇ ଦେଇଛନ୍। ସେଟା କିଛି ମୂର୍ତ୍ତି ଗୋଟେ ସେ ଗୋଟେ ଆମର ଏଇଟା ଥିଲେ ଆମର
ପରଶୁରାମ।
ହଁ, ସେ ପରଶୁରାମର ମୂର୍ତ୍ତିକେ ଫିକି କରି ସେ ବିଜୁ ପଟ୍ଟନାୟକର ଲଗେଇ ଦେଇଛନ୍। ସେଥିର୍ ଲାଗି 12 ଘଣ୍ଟିଆ ଏଇଟା ବେଲପଡ଼ାରେ ବନ୍ଦ ଡାକରା ଦିଆହେଇଛି।
ଆଜି ଆମେ ଯେନ୍ ଗୋଟେ ବିବାଦିତ ମାନେ ଗୋଟେ ସୃଷ୍ଟି କରିଦେଇଛନ୍ ପାଟନାଗଡ଼ ଯେନ୍ ଆମ ରାମପୁର ଛକରେ, ମାନେ ସେନେ ବ୍ରହ୍ମପୁରା ଛକରେ ମାନେ ଗୋଟେ ଜାଗାଟେ ଫାଇନାଲ୍ କରାହେଇଥିଲା, ସେଟା ଭଗବାନ ପରଶୁରାମଙ୍କର ମୂର୍ତ୍ତିକୁ ସ୍ଥାପନ କରାଯିବା ବୋଲିକିରି। ଆର୍ ସେନେ ଦୀର୍ଘ ତାମାନେ 2019ରୁ ବି ତାର୍ମାନେ ସେନେ ଲୋକମାନେ ବି ଯାଇକରି ଆମର ପୂଜା ପାଠ କରୁଥିଲେ। ତ ସେ ଜାଗାରେ ବର୍ତ୍ତମାନ କାଣା ହେଇଛେ କି ଆମର୍ କିଛି ବ୍ୟକ୍ତି ଯାଇକରି ସେନେ ଆମର ବିଜୁ ବାବୁର ମୂର୍ତ୍ତିଟାକୁ ତାମାନେ ସ୍ଥାପନ କରିଦେଇଛନ୍। ତ ସେଟାର ବିରୋଧରେ ଇ ପ୍ରକାରର ତାମାନେ ଏଇଟା ନାଇଁ ହେବାର କଥା, ଯେହେତୁ ଆମେ ଗୋଟେ ହିନ୍ଦୁ ଧର୍ମ ବାଲେ ଧାର୍ମିକ ମନୋଭାବର ବ୍ୟକ୍ତିମାନେ, ତ ଆମ ଧାର୍ମିକ ମନୋଭାବ ଉପରେ କୁଠାରାଘାତ ତାମାନେ ଏଇଟା କରାହେଇଛେ। ସେଥିଲାଗି ତାମାନେ ଆମେ ଆଜି ବେଲପଡ଼ା ବନ୍ଦ କରିଛୁ।